ଭାରତ ମହାସାଗରରେ ଚୀନ୍କୁ କଡା ଟକ୍କର ଦେବ ଆଇଏନ୍ଏସ୍ ଜଟାୟୁ ଓ ରୋମିଓ। ସ୍ଥଳଭାଗ ପରେ ଏବେ ଜଳଭାଗକୁ ଟାର୍ଗେଟ୍ କରିଛି ଚୀନ୍। ଭାରତ ମହାସାଗର ଉପରେ ପଡ଼ୋଶୀ ରାଷ୍ଟ୍ର ଚୀନ୍ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ବାରମ୍ବାର ପ୍ରୟାସ କରୁଛି। ଆଉ ଏହାରି ମଧ୍ୟରେ ଚୀନକୁ ମୁହଁ ତୋଡ ଜବାବ ଦେବାକୁ ଭାରତ ମଧ୍ୟ ପ୍ରସ୍ତୁତି ରହିଛି। ଆସନ୍ତା ସପ୍ତାହରେ ଲାକ୍ଷାଦ୍ବୀପର ମିନିକଏ ଆଇଲ୍ୟାଣ୍ଡରେ ଏକ ନୂତନ ସେନା ବସ୍ ଉଦ୍ଘାଟନ ହେବ। ଉଦ୍ଘାଟନ ସମୟରେ ମିନିକୟରେ ଆଇଏନ୍ଏସ୍ ଜଟାୟୁ ସେନାରେ ଯୋଗଦେବେ। ମିନିକୟର ନାଭାଲ ବସ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଦେଶର ସେବା ପାଇଁ ଉତ୍ସର୍ଗୀକୃତ ହେବ ଆଇଏନ୍ଏସ୍ ଜଟାୟୁ। ଏହି ଅବସରରେ MH-60R ରୋମିଓ ହେଲିକପ୍ଟରର ଏକ କଣ୍ଟିଜେଣ୍ଟ ମଧ୍ୟ ନୌସେନାରେ ସାମିଲ ହେବ। ଆଇଏନ୍ଏସ୍ ଜଟାୟୁ ଓ ରୋମିଓ ମିଳିତ ଭାବେ ଭାରତ ମହାସାଗର ଅଞ୍ଚଳରେ ଚୀନ୍ ଉପରେ ନଜର ରଖିବେ ନିରବଚ୍ଛିନ୍ନ ଭାବରେ, ଯେଉଁଠାରୁ ସମସ୍ତ ପ୍ରକାରର ଯୁଦ୍ଧ ବିମାନ ଏବଂ ଏୟାରକ୍ରାଫ୍ଟକୁ ପରିଚାଳନା କରାଯାଇପାରିବ।